ଖଦାଳିପୋଖରୀ ପଞ୍ଚାୟତରେ ଚାଲିଛି ସରପଞ୍ଚଙ୍କ ମନମାନି। ଏଡିଓଙ୍କ ଆଦେଶକୁ ବାଏଁ ବାଏଁ ଉଡ଼ାଇ ଦେଉଛନ୍ତି ଦବଙ୍ଗ ସରପଞ୍ଚ। ଅଞ୍ଚଳର ବିକାଶ ଛାଡ଼ି ନିଜର କରୁଛନ୍ତି ଉନ୍ନତି। ଦୁର୍ନୀତିର ଲମ୍ବା ଚିଠା ସରପଞ୍ଚଙ୍କ ନାମରେ। ଦର୍ଶକ ବନ୍ଧୁ, ସରକାରଙ୍କ ନିୟମକୁ ଖୁଲ୍ଲମ ଖୁଲା ଅବମାନନା କରୁଛନ୍ତି ଖଦାଳପୋଖରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ମୋନାଲିସା ବିଶ୍ୱାଳ। ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଏଡିଓ ସତ୍ୟପ୍ରକାଶ ମିଶ୍ର ଖଦାଳପୋଖରୀ ସରପଞ୍ଚଙ୍କୁ ଫୋନ୍ ମାଧ୍ୟମରେ ଗ୍ରାମ ସଭାରେ ଉପସ୍ଥିତ ରହିବା ନେଇ ଆଦେଶ ଦେଇଥିଲେ। ଏପଟେ ମହିଳା ସରପଞ୍ଚ ଜଣକ ଆପଣ ଆସନ୍ତୁ, ମୁଁ ଅଛି ବୋଲି କହିଥିଲେ। କିନ୍ତୁ ଯେତେବେଳେ କାର୍ଯ୍ୟକ୍ରମରେ ଏଡିଓ ଆସି ପହଞ୍ଚିଲେ, ସରପଞ୍ଚଙ୍କର ଆଉ ଦେଖା ମିଳିଲା ନାହିଁ।
ଘର ତିଆରି ହେଉଛି ଏମିତି ଗୋଟେ ଅଧେ ହୁଏନି, ଏକାବେଳେ 5-10ଟା ଯାକ ହେଇସାରିବ, ତାପରେ ଫଳକ ଲେଖା ହେଇଯିବ, ସବୁଥିରେ ଲେଖା ହେଇଥିବ ବିଭାଗୀୟ। କିନ୍ତୁ ବିଭାଗ ଏଠି କିଛି ବୁଝେ ନାହିଁ, କାମ କରେ ଅଲଗା ଜଣେ ଲୋକ। ଏଇ ଯୋଉ ସବୁ ଜାଗା ଦେଖୁଛନ୍ତି, ଇଏ ହେଉଛି ଜଣେ ଜମି ଜିହାଦୀର ଇଏ କାରବାର। ଇଏକୁ ଜମି ହେଉଛି ତରଫରାଇପୁର ମୌଜାର, ଆକୁ ଜଣେ ଜବରଦଖଲ କରିକି ଗୋଚର ଆଉ ପାଣି ନାଳକୁ ଜବରଦଖଲ କରି ବିଭିନ୍ନ ପ୍ରକାରର ଜିନିଷ ତିଆରି ହେଇଛି। ମାଛ ହାଟ, ମାଛ ଏଠି କିଏ ନବ? ହାଟ ଏଠି ପଞ୍ଚାୟତ ଅଫିସ କେବେ ହବାର କୌଣସି ପ୍ରକାର ଆଦୌ ଚାନ୍ସ ନାହିଁ, କାରଣ ଏହା ହେଉଛି ଖଦାଳପୋଖରୀ ପଞ୍ଚାୟତ, ଖଦାଳପୋଖରୀ ମୌଜାର ହବ। ଏଠି ସମସ୍ତ ଖଦାଳପୋଖରୀ ପଞ୍ଚାୟତ ନାଁରେ ସମସ୍ତ ଜିନିଷକୁ ଗୋଟିଏ ଏଇ ଯୋଉ ଜବରଦଖଲ ଜାଗା ଉପରେ ସବୁ ନିର୍ମାଣ କରାଯାଇଛି। ଆମେମାନେ ଯେତେ ପ୍ରକାର ପ୍ରତିବାଦ କଲେ ବି ବିଭାଗର ଯୋଉମାନେ ଉଚ୍ଚ ପଦସ୍ଥ କର୍ମଚାରୀ ଅଛନ୍ତି, ସେମାନଙ୍କର ହାତ ଗୁଞ୍ଜା ନେଇ ସେମାନେ ଏମାନଙ୍କୁ ସହଯୋଗ କରୁଛନ୍ତି, ଯୋଉଥିପାଇଁ ବାରମ୍ବାର ଅଭିଯୋଗ ଆମର କର୍ଣ୍ଣପାତ କେହି କରୁନାହାନ୍ତି।
ଏଥିପ୍ରତି ଆପଣ କୌଣସି ଅଭିଭାବକଙ୍କ ସହିତ କଥା ହେଇଥିଲେ?
ସମସ୍ତ ଆମେ ପଞ୍ଚାୟତ ସାରା ଲୋକ କଥା ହେଲେ ବି କାହା ପାଖକୁ ଯିମୁ? ପଳେଇ ପଶିମୁ ମାଉସୀ ଘରେ, ମାଉସୀ ମାରିବ ଦିନ ଦି ପରେ। ଆମେ ଯାଇ ଯାଇ ବେଶୀରୁ ବେଶୀ ଚାନ୍ଦବାଲି ଭଦ୍ରକ ପର୍ଯ୍ୟନ୍ତ ଯିମୁ, ସେମାନେ କଥାଟାକୁ ଶୁଣିକି ନ ଶୁଣିଲା ପରି ଅଭିନୟ କରୁଛନ୍ତି। ବାରମ୍ବାର ଖଟିକିଆ ମଜୁରିଆ ଲୋକ ବାରମ୍ବାର ଖର୍ଚ୍ଚାନ୍ତ ହୋଇ କେତେ ଭଦ୍ରକ ଦୌଡ଼ିବେ?
ଏଥିପ୍ରତି ଆପଣ କ'ଣ ଚାହାନ୍ତି?
ଆମେ ଚାହୁଁଛୁ ପ୍ରକୃତ ଆମର ଯୋଉ ତରଫରାଇପୁର ମୌଜାର ଗୋଚର ଜଳ ଜମିକି ଅଲଗା କରିଦିଆଯାଉ, ନହେଲେ ଗୋମାରଣା ଯୋଉ ଗୋହତ୍ୟା ଦୋଷ ଲାଗିବା ହଉଛି ନିହାତି ଜରୁରୀ।
24 ବର୍ଷର ସରକାର ବଦଳି ଦେଢ଼ ବର୍ଷ ବିଜେପି ସରକାର ଆସି ମଧ୍ୟ ବଦଳି ନାହିଁ ସରପଞ୍ଚଙ୍କର ସେଇ ପୁରୁଣା ଢାଞ୍ଚା। ଆଜିକୁ 3 ବର୍ଷ ହେବ ଖଦାଳପୋଖରୀ ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେବା ତ ଦୂରର କଥା, ଗୋଟେ ଫଳକ ମଧ୍ୟ ଲାଗିନି। ଗ୍ରାମର କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ତ କରୁନାହାନ୍ତି, ଓଲଟା କାହାର କୌଣସି ଉତ୍ତର କି ଦେଖା ମଧ୍ୟ ମିଳେ ନାହିଁ। ସରପଞ୍ଚ ମ୍ୟାଡମଙ୍କୁ ମଧ୍ୟ ଖୋଜିଲେ କେବେ କେହି ଠାବ ପାଆନ୍ତି ନାହିଁ।
ପରିଚୟ ଦେବେ।
ମୋ ନାଁ ବସନ୍ତ ପଣ୍ଡା, ଖଦାଳପୋଖରୀ ପଞ୍ଚାୟତ ଅଧୀନ ତରଫରାଇପୁର ଗ୍ରାମର ଗ୍ରାମବାସୀ।
ଆଜି ଏଇ ଯେଉଁ ସଭାଟି କରିଛନ୍ତି, କେଉଁ ଉଦ୍ଦେଶ୍ୟରେ କରିଛନ୍ତି?
ଇଏ ବାରମ୍ବାର ଇଏ ସଭା ନୁହେଁ, ଇଏ ଏକ ସୁପରିକଳ୍ପିତ ଗୋଟେ ଯୋଜନା। ଏଠି କେହି ସରପଞ୍ଚ ଫରପଞ୍ଚ କେହି ଆସନ୍ତିନି। ବାରମ୍ବାର ଏ ଖାଲି ନାଁକୁ ଖାଲି ଗୋଟେ ବୋର୍ଡ଼ ମରା ହୁଏ। ଗ୍ରାମ ସଭା ଯୋଗୁଁ କେହି କାହାକୁ ଡାକନ୍ତିନି। ଗାଁରୁ ଯେଉଁମାନେ ଅଛନ୍ତି ଦାୟିତ୍ୱର, ସେମାନେ ଯାଆନ୍ତି, ଗାଁର ଜଣେ ଅଧେ କାହାର ଦସ୍ତଖତ ନେଇ ଆସି ଗୋଟେ ଗ୍ରାମ ସଭା ହୁଏ ବୋଲି ଆମେ କେବଳ ନ୍ୟୁଜ୍ରୁ ଜାଣିଛୁ। ଅଗଷ୍ଟ 15, ଜାନୁଆରୀ 26, ଏଥର ଅକ୍ଟୋବର 2ର ହୁଏ ଗୋଟେ ଗ୍ରାମ ସଭା। କିନ୍ତୁ ଗ୍ରାମ ସଭା ଏଠି କିଛି ମାନେ ନାହିଁ। ଏମିତି 10 ବର୍ଷ ହେଲା କୌଣସି ଦିନ ଗ୍ରାମ ସଭା ହୁଏ ନାହିଁ। ବାରମ୍ବାର ଅଗଷ୍ଟ 15 ତାରିଖ ଏମିତି କ୍ୟାନସଲ୍ ହେଲା, କହିଗଲେ ଆମେ ଦ୍ୱିତୀୟ ଥର ଇଏ କରିମୁ। ପୁଣି ଏଇ ଅକ୍ଟୋବର 2ର ଆଜି କ୍ୟାନସଲ୍ ହେଉଛି। କେହି ନାହାନ୍ତି ଏଠି, କେବଳ ସାର୍ ଜଣଙ୍କୁ ପଠେଇ ଦେଇକି ସେମାନେ ସମସ୍ତେ ନିରାପଦରେ ରହିଯାଉଛନ୍ତି। ଯଦି ଏଟା ହେଉଛି ଆମର ଲେଖାଯାଉଛି ଡେଭଲପମେଣ୍ଟ ପ୍ଲାନ୍ ପାଇଁ ଏଠି ଯଦି ଗ୍ରାମ ସଭାଟା ତିଆରି କରାହେଉଛି, ଆମେ ଡେଭଲପମେଣ୍ଟ ସଭା ଯେଉଁ ଡେଭଲପମେଣ୍ଟ ହେବା କଥା ଯେ ଗାଁର, ଆମେ କ'ଣ ଭାରତୀୟ ହେଇକି ଯାଇକି ଆମେରିକାରେ ମାଗିବୁ? ଆମେ ଭାରତୀୟ, ଓଡ଼ିଶାର ସମସ୍ତେ ଡିଣ୍ଡିମ ପିଟୁଛନ୍ତି ସରକାର ଗାଁକୁ ରାସ୍ତା, ମାଆକୁ ସମ୍ମାନ ସବୁ ଦିଆହଉ। ଏଠି ଆମର କିଛି ହେଇପାରୁନି। 10 ବର୍ଷ ହେଲା ଗୋଟେ କେତେ ବିକଶିତ ନାଁରେ ଏଠି ବିନାଶିତ ହେଇ ଚାଲିଛି। ଏଠି କିଛି କାମ ହେଉନାହିଁ କି ହେଲା ଭଳି କାହିଁ ଆଗକୁ ଦେଖାଯାଉନି। ୟା ଉପରେ କାହାରି ଧ୍ୟାନ ନାହିଁ। ଚାନ୍ଦବାଲି ବ୍ଲକର ଖଦାଳପୋଖରୀ ପଞ୍ଚାୟତ ଏକ ହୀନମାନ୍ୟ ନଗ୍ନତା ଅବସ୍ଥା ରହୁଛି।
ବିନା ଫଳକରେ ଗୋଟିଏ କାମ କରୁଥିଲେ, କିନ୍ତୁ ଗ୍ରାମବାସୀଙ୍କ ବିରୋଧରେ ତାହା ମଧ୍ୟ ବନ୍ଦ ରହିଛି। ଲୋକଙ୍କୁ ଆବାସ ନ ଦେଇ ନିଜେ କରୁଥିଲେ ଘର, ତାହା ପୁଣି ସରକାରୀ ଟଙ୍କାରେ। ଏଭଳି ସାଙ୍ଘାତିକ ଅଭିଯୋଗ ଆସିଛି। ତେବେ ଦେଖାଯାଉ ଖବର ପ୍ରସାରଣ ପରେ ଗ୍ରାମବାସୀଙ୍କ ଅଭିଯୋଗ ପ୍ରଶାସନ କାନରେ ପଡ଼ୁଛି ନା ଖଦାଳପୋଖରୀ ଲୋକେ ଏମିତି ହଇରାଣ ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଭଳି ଏକ ସାଙ୍ଘାତିକ ଅଭିଯୋଗ ଆସିଥିବା ଖବରକୁ ନେଇ, ଘଟଣାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି? ବିଶେଷ କରି ଖଦାଳପୋଖରୀବାସୀ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ନିବେଦନ ଯେ ବାସ୍ତବରେ ଘଟଣାଟି କ'ଣ, ସରପଞ୍ଚଙ୍କ ନାଁରେ ଆସୁଥିବା ଅଭିଯୋଗ ସତ ନା ମିଛ, ଅଭିଯୋଗ କରୁଥିବା ପ୍ରତ୍ୟେକଟି ବ୍ୟକ୍ତି କାହିଁକି ସରପଞ୍ଚଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ଏ ସମ୍ପୂର୍ଣ୍ଣ ଦିଗକୁ ଯଦି ଆପଣମାନେ ନଜର କରିବେ, ତମାମ ଘଟଣାକୁ ଧ୍ୟାନ ରଖି ଆପଣମାନଙ୍କର ବହୁମୂଲ୍ୟ ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ନିତ୍ୟାନନ୍ଦ ବଳ, ଗ୍ରାମ ସୁନାରୀପୋଖରୀ, ଖଦାଳପୋଖରୀ ଗ୍ରାମ ପଞ୍ଚାୟତ। ଅକ୍ଟୋବର 2ରେ ଗ୍ରାମ ସଭା ଡକାଯାଇଛି ଆମର ଖଦାଳପୋଖରୀ ପଞ୍ଚାୟତରେ। ଏଠି ଯାହା ତତ୍ତ୍ୱାବଧାନରେ ଇଏ ଗ୍ରାମ ସଭାଟି ହେବା କଥା, ସେମାନେ କୌଣସି କାହାରି ଜଣଙ୍କର ଦେଖା ନାହିଁ। ନା ଅଛି ସରପଞ୍ଚ, ନା ଅଛି ନ୍ୟାୟ ପଞ୍ଚ, ନା ଅଛି ଏଠି ସମିତି ସଭ୍ୟ। କେବଳ ନାମକୁ ମାତ୍ର ବୋର୍ଡ଼ ମରାଯାଉଛି ଏବଂ ଆମର ଜଣେ ନୋଡ଼ାଲ ଅଫିସର ଏଠି ଉପସ୍ଥିତ ରହୁଛନ୍ତି। ୟା ପୂର୍ବରୁ ବି ଅଗଷ୍ଟ 15 ଏଇଭଳି ଏକ ସଭା ଡାକିଥିଲେ, ସେ ସଭାରେ କେହି ଉପସ୍ଥିତ ନଥିଲେ, ତାକୁ ବାତିଲ କରାଯାଇଥିଲା। ଆଜି ମଧ୍ୟ ସେମ୍ ଅବସ୍ଥା। ଏଇଭଳି ଦୀର୍ଘ ଦିନ ହେଲା ଚାଲିଛି। କୌଣସି ଇଏ ପଞ୍ଚାୟତର କୌଣସି ଗୋଟେ ଗାଁର ଉନ୍ନତିମୂଳକ କାମ ହେଉନାହିଁ। ଏ କାମ କିଏ କରୁଛି, କେଉଁଠି ଆସୁଛି, କ'ଣ ହେଉଛି, ଯାହା ଆସୁଛି ନିର୍ଦ୍ଦିଷ୍ଟ କେତେଟା ଗାଁର ହେଉଛି, ତାଙ୍କ ମନମୁଖୀ ଚଲେଇଛନ୍ତି। କିନ୍ତୁ ପଞ୍ଚାୟତର ବସିକି ଆଲୋଚନା କ'ଣ, ପଞ୍ଚାୟତର ପଇସା ଆସିଲା ନ ଆସିଲା, କେଉଁ ଗାଁର କାମ ହେବ ନ ହେବ, ଏପର୍ଯ୍ୟନ୍ତ ପଞ୍ଚାୟତବାସୀ ଆର କିଛି ଗନ୍ଧ ବାସନା ପାଉନାହାନ୍ତି।
ଆପଣ ସରପଞ୍ଚ ଭେଟିଥିଲେ ଏ ବିଷୟରେ?
ଏ ବିଷୟରେ ସରପଞ୍ଚକୁ ଭେଟିବୁ କ'ଣ, ସରପଞ୍ଚ ତ ଆମକୁ ଏଠି ଦେଖା ଦେଉନାହାନ୍ତି। ଆଉ ଆମେ ତ ସରପଞ୍ଚକୁ କ'ଣ ତାଙ୍କ ଘର ପାଖରେ ଭେଟିବୁ? ସରପଞ୍ଚ ତ ପଞ୍ଚାୟତ ଅଫିସରେ ଭେଟୁନାହାନ୍ତି।
ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।